ସମସ୍ତେ। ଆଜି ଆମେ ଆସିଛୁ ଟିକେ ଆମ୍ବ ନେବା ପାଇଁ। ମୋନା କହିଥିଲା ଆମ୍ବ ନେବା ପାଇଁ, ତ ଆମ୍ବ ନେବା ପାଇଁ ଆସିଛୁ। ଦେଖନ୍ତୁ ଆମ୍ବ, ଦେଖିପାରୁଥିବେ ଆମ୍ବ ହେଇଛି, କେତେ ବଢ଼ିଆ ଆମ୍ବ। ମୁଁ ଯାଉଛି ଆମ୍ବ ନେଇକି, ଯେତିକିଟା ହଉ, ଅଳ୍ପ ନେବି, ବେଶୀ ନେବିନି, ଅଳ୍ପ ଦୁଇଟା ନେବି, ନେଇକି ଘରକୁ ଯିବି। ଦେଖିବା ମୋନା କେତେ ଖୁସି ହେଉଛି ଆମ୍ବ ଦେଖିକି। ଫାଇନାଲି ଆମ୍ବ ତୋଳା ହେଇଗଲା, ଦେଖିପାରୁଥିବେ। ବେଶୀ ଆଣିଲିନି, ତଥାପି ହାତ ପାହାନ୍ତାରେ ହେଇଥିଲା ଆମ୍ବ ଗୁଡ଼ା। ବେଶୀ ଆଣିଲିନି, କାହିଁକି ବେଶୀ ଆଣିବି, ଯେତିକି ସେ କହୁଛନ୍ତି ସେତିକି ନେବି। ତ ନେଇ ଆଇଲି, ଘରୁ ଯାଇ ପହଞ୍ଚିବା। ମୋନା ଦେଖିବ କ'ଣ କେତେ ଖୁସି ହେଉଛି ଆମ୍ବକୁ ଦେଖି, ଦେଖିବା ତାକୁ ଯାଇକି। ଆଉ ଦେଖନ୍ତୁ ଟୋକା ବସିଛି, ଏତେ ବାହାନା କ'ଣ ଦେଖାଉଛି। ଦେଖୁଥିବେ ଅତୁଲ୍ୟ ଆମ୍ବ, ଡେମ୍ଫ ଲଗା ଆମ୍ବ ଆଣିଛି, ପଖାଳରେ ବୁଡ଼େଇ ଖାଇଲେ ଭଲ ଲାଗିବ। ଛେଚି ଖାଇମୁ, ଦେଖିବା କ'ଣ ଲାଗୁଛି। ଆଉ
ଇଏ ଟିକେ ଟିକେ।
ଦେଖନ୍ତୁ, ଆମେ ଆସି ଘରେ ବର୍ତ୍ତମାନ ପହଞ୍ଚିଗଲୁ। ଆମ୍ବ ସବୁ ଆଣିଛି, ଦେଖିବା ମୋନାର ରିଆକ୍ସନ୍ଟା କ'ଣ। ଏଇ ଓ କ୍ୟାମେରା ଅନ୍ କରିକି ରଖିଥିବୁ, ତାର ରିଆକ୍ସନ୍ଟା କ'ଣ। ଏଇଠି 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 ଦୂରେଇ ଦୂରେଇ ଆସନ୍ତୁ ଦେଖିବା। ଏବେ ଏତେ ଥର ଫୋନ୍ କରିବାର ମାନେ କ'ଣ? ଏଇଠି ଆସୁନ। ଫୋନ୍ କରିବାର ମାନେ କ'ଣ? ତମ ପାଇଁ ସରପ୍ରାଇଜ। କିଏ ଖାଇବ? କିଏ ଖାଇବ? ମାନେ ଦେଖିଲେ କେତେ ଖୁସି ହେଇଗଲା ମୋନା ଆମ୍ବ ଦେଖିକି। ଆମ୍ବ ଆଜି ଚଟଣି କରିବୁ, ମାନେ କ'ଣ କଲେ, ଏଇ ଯୋଉ ଡେମ୍ଫ ବାଲା ଯୋଉ ଆମ୍ବ, ଡେମ୍ଫ ବାଲା ରୁହ କି ଜାନ, ଏ ଯୋଉ ଡେମ୍ଫ ବାଲା ଆମ୍ବ ଅଛି, ପଖାଳରେ ବୁଡ଼େଇକି ଖାଇବୁ। ଗୋଟେ ଦୁଇଟା ଆମେ ଛେଚିକି ଦେଖିମୁ ଆପଣଙ୍କୁ କେମିତି ଲାଗୁଛି, କ'ଣ ଲାଗେ।
ମୁଁ ବୋଧେ ରୋଗରେ।
ଆରେ ପଖାଳ ଖାଇଲେ ମାନେ ବାସ୍ନା ହୁଏ, ସେଥିପାଇଁ। ତମେ ନ ଖାଅ, ଆମେ ଖାଇବୁ। ତ ଆଉ ବାକି ଯେଉଁ ଆମ୍ବ, ଆହୁରି ଆମ୍ବ ଆସିବ, ତ କମ୍ ତୋଳିକି ଆଣିଥିଲି ତା ଖୁସି ପାଇଁ। ତ ଛେଚିକି ଆମେ ଦେଖେଇବୁ, ଖାଇବୁ ଆମେ ଯେତେବେଳେ ବସିକି ଆମ୍ବ ଚଟଣି କରିକି, ଟେଷ୍ଟଟା କେମିତି କ'ଣ ଜଣେଇବୁ। ଆସନ୍ତୁ, ବର୍ତ୍ତମାନ ବସିଗଲୁ। ଦେଖନ୍ତୁ ଆମ୍ବକୁ ଛେଚିବୁ, ଛେଚିକି ତାକୁ ଟେଷ୍ଟ କରିବୁ। ଲଙ୍କା ପଡ଼ିବ, ପିଆଜ ପଡ଼ିବ। ରେଡ଼ି ହେଇଗଲା ବର୍ତ୍ତମାନ ଡେମ୍ଫ ଲଗା ଆମ୍ବ। ଆଉ କିଛି ଆମ୍ବ ଆମେ ରଖିଦେଇଛୁ, ପଖାଳରେ ଟିକେ ବୁଡ଼େଇ ଖାଇବୁ, କାହିଁକିନା ପଖାଳରେ ବୁଡ଼େଇ ଖାଇଲେ ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ତା ସାଙ୍ଗକୁ କୋଡ଼ି ପିଆଜ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା। ଲଙ୍କା ଯଦି ନ ହୁଏ ତାହେଲେ ଆମ୍ବ ଯେଉଁ ଛେଚାଟା ଟିକେ ଟେଷ୍ଟ ହୁଏନି। ତେଣୁ ରାଗ ହେଲେ ସିନା ବାଗ ଲାଗିବ, ନହେଲେ କେମିତି ବାଗ ଲାଗିବ? ଦେଖନ୍ତୁ, ସଜବାଜ ଭିଡ଼ିଓ ହେବ ବୋଲି ସଜବାଜ ହେଇକି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଆସିକି ବସି ଯାଇଛନ୍ତି ମ୍ୟାଡ଼ାମ୍। ମାନେ ଖୁସି ବହୁତ ଅଛନ୍ତି, କାହିଁକିନା ଆମ୍ବ ତାଙ୍କୁ ସରପ୍ରାଇଜ୍ ଦିଆହେଲା। ଆମ୍ବ ଯେହେତୁ ତାଙ୍କୁ ଏପଟରେ ଦେଖିପାରୁଥିବେ ଆମ ମୋ ଶଳା, ହଁ, ସେ ତାର ଛଡ଼ଉଛି ପିଆଜ। ତ ଯେହେତୁ ମୁଁ ଆଙ୍କୁ ଜଣେଇକି ଯାଇନଥିଲି ଆମ୍ବ ଆଣିବି ବୋଲି, ତ ହଠାତ୍ ଯାଇକି ପହଞ୍ଚିଗଲି। ପହଞ୍ଚିକି ଆମ୍ବ ନେଇ ଆସିଲି। ସେ ମୋତେ ବାରମ୍ବାର ଫୋନ୍ କରିଥାଏ, କେଉଁଠି ଅଛ, କେଉଁଠି ଅଛ? ମୁଁ କିଛି ତାକୁ କହୁନଥାଏ। ତ ହଠାତ୍ ଯେତେବେଳେ ଆମ୍ବ ନେଇକି ପଳେଇ ଆସିଲି, ତ ସେ ବହୁତ ଖୁସି। ଆପଣ ତ ତା ରିଆକ୍ସନ୍ ଦେଖିଲେ, ସେ କେମିତି ଖୁସି ହେଇଗଲା, କେତେ ଖୁସି ହେଇଗଲା ଆମ୍ବ ଦେଖିକି, କାହିଁକିନା ବହୁତ ଦିନରୁ କହିଥିଲା ଆମ୍ବ। ଦେଖନ୍ତୁ, ଲୁଚେଇକି ଆମ୍ବ ରଖିଛି, ଆହୁରି ଖାଇବ କଞ୍ଚା ଲୁଣ ଲଙ୍କା ଲଗେଇକି, ପ୍ଲସ୍ ପଖାଳ ଭାତରେ ଖାଇବ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମ୍ବ ଛେଚା ଆଉ ମିଶିକି ଖାଇବା।
ମତେ ଆଗ ଦିଅ, ମୁଁ ଟିକେ ଟେଷ୍ଟ ତ ରଖିବୁ ଷ୍ଟପ୍।
ଯେତେବେଳେ କହିବୁ ଷ୍ଟପ୍ କରିବୁ। ଆରମ୍ଭ ହେଲା। ଏଇ ଯେଉଁ ଆମ୍ବ ଛଡ଼େଇବାରୁ ମନେ ପଡ଼ିଲା ଗୋଟେ କଥା। ଆମେ ବର୍ତ୍ତମାନ ଏଇ ଛୁରୀରେ ଛଡ଼ଉଛୁ, ଛୋଟବେଳ କଥା ମନେ ପଡ଼ିଗଲା। କ'ଣ ନା ଛୋଟବେଳେ ଆମେ ଗୋଟେ ଗୋଟେ ଏଡ଼ିକି ଏଡ଼ିକି ବ୍ଲେଡ଼ ରଖିଥିବୁ, ନୂଆ ବ୍ଲେଡ଼ କିଣିକି ରଖିଦେଇଥାଉ। ଆଉ ଫାଳେ ଫାଳେ, ମାନେ ପୁରା ଫୁଲ୍ ଫୁଲ୍ ବ୍ଲେଡ଼ ନୁହେଁ। ଯେତେବେଳେ ଆମେ ଛୋଟ ହେଇଥାଉ, ବାପା କିଣିକି ଆଣନ୍ତି ବ୍ଲେଡ଼ ଯେ ଦାଢ଼ି ନିଶ କାଟିବା ପାଇଁ। ଆମେ କ'ଣ କରୁନା, ସେ ଯେଉଁ ଛୋଟ ଛୋଟ ବ୍ଲେଡ଼କୁ ରଖିଦେଉ, ରଖିଦେଇକି ଲୁଚେଇକି ପକେଟରେ ଗୋଟେ ଗୋଟେ ରଖିଥିବୁ, ବ୍ଲେଡ଼ ରଖିଥିବୁ ଯେତେବେଳେ
ନା ନା, ପକେଟରେ ପୁରା ଜିଓମେଟ୍ରି ବକ୍ସ ତଳେ।
ହଁ, ତମର ତ ଜୋମେଟ୍ରି ବକ୍ସରେ, କିନ୍ତୁ ଆମ କଥା ମୁଁ କହୁଛି ଯେ ଆମେ ପକେଟରେ ରଖିଦେଇଥାଉ। ଯେଉଁଠି ଆମ୍ବ ଦେଖିବୁ, ସେ ଆମ୍ବକୁ ଏଇଭଳିଆ ବ୍ଲେଡ଼ରେ ସବୁ ଟିକେ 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 କାଟିବୁ। ମନେ ପଡ଼ୁଛି, ମୋର ଗୋଟେ ସାଙ୍ଗ ଅଛି ପାଉନି, ଆଉ ଗୋଟେ ସାଙ୍ଗ ଅଛି ଲିପୁ, ଆଉ ବୁଧିଆ ବୋଲି ତ ସାଙ୍ଗ, ତାକୁ ଚିହ୍ନିଥିବେ। ମିଶିକି ଆମେ ଏଇ ଆମ୍ବ ଇଏ କରୁ। ଆଉ ଯେତେବେଳେ ମୁଁ ପଢ଼ୁଥିଲି ମିଶ୍ରପୁର ସ୍କୁଲରେ, ମୋ ମାମୁଁ ଘର ସ୍କୁଲରେ, ତ ସେଠି କ'ଣ ନା ସେଠି ଆମ୍ବ ମାନେ ତୋଟାଟା ଅଛି, ବୁଝିପାରୁଛନ୍ତି?
ଆଉ ଟିକେ ଟେଷ୍ଟ ପ୍ଲିଜ୍।
ଆମ୍ବ, ହଁ, ସିଏ ଆଗେ ଗୋଟେ ଟେଷ୍ଟ କରୁ, କେମିତି ଲାଗୁଛି ତାହେଲେ କହିବ।
ମାନେ ଆମ୍ବ ଖାଇକି ମୁଁ ନୂଆ ହେଇଛି।
ହଁ। ହଁ, ତ ସେ କ'ଣ ନା ଆମ୍ବ ତୋଟାଟେ ଅଛି, ସେ ତୋଟାରେ କ'ଣ କରୁନା ଆମେ ଖେଳ ଛୁଟି ବେଳେ ଯାଇକି ଲୁଚିକି ଆମ୍ବ ତୋଳୁ ତୋଳୁ, ଆସିକି ବ୍ଲେଡ଼ରେ କାଟୁ।
ଏତିକି ଦବ ତ।
ବିକିର ମୋର ଆଉ କାଳିଆ ବୋଲି ଗୋଟେ ସାଙ୍ଗଟେ ଅଛି, ତିନି ଜଣ ମିଶିକି ଯାଇକି ବଢ଼ିଆ ଲାଗୁଛି। ତା ଆଡ଼କୁ ଟିକେ ଦେଖା।
Thank you, thank you, thank you.
ହଁ, ଆମ୍ବ ଖାଉଛି, କେମିତି ଲାଗୁଛି? ହଁ, ତ
Thank you, thank you.
ତ ସେ କ'ଣ ନା ଆମେ ମିଶିକି ଯାଇକି ସେ ତୋଟାରେ ଖାଉ। ମୋ ବାପା ସେଠି ଟିଚର୍ ଥିଲେ। ମୋ ବାପା ଯେତେବେଳେ ଜାଣିଦେବେ ମୁଁ ସେଠି ଅଛି, ଖାଲି ଗୋଟେ ଦାହାଡ଼ ପକେଇଦେବେ, ମାନେ ଚିତ୍କାର ଛାଡ଼ିଦେବେ, ଆସିଲ ନା ବେ। ଆମେ କିଏ କ'ଣ ଦୌଡ଼ି ତାଟିକି ଇଏ କରିକି ବହୁତ ଗାଳି ଶୁଣୁ, ମାଡ଼ ବି ପ୍ରବଳ ଖାଇଛୁ। ଆଉ ଖାଇକି ତାପରେ ଆମର ମାନେ ଛୁଆ ଛୋଟବେଳର ଏକ୍ସପିରିଏନ୍ସଟା ଏଇଟା ଯେ ଆମେ ଆମ୍ବ କେମିତି ଖାଉ। ତ ଚାଲନ୍ତୁ, ଆମେ ଆମ୍ବକୁ ସବୁ ଟିକ୍ ଟିକ୍ କରିଦେବା, ଭଲସେ ଧୁଆ ଧୁଇ କରିକି ତାପରେ ଛେଚିବା ଆରମ୍ଭ କରିବା।
ମୋର ବି ଏକ୍ସପିରିଏନ୍ସ ଅଛି।
ବର୍ତ୍ତମାନ ଆମର ଆମ୍ବ ସବୁ କଟା ସରିଗଲା। ଏମିତି ବି କଟା ସରିକି ତାର ଚୋପା ଛଡ଼ା ହେଇଗଲା, ତାପରେ କୋଇଲି ବି ବାହାରି ଯାଇଛି। ଆମେ ତାକୁ ବର୍ତ୍ତମାନ ଟିକେ ଧୋଇଦେବା ଏଥିରେ ପକେଇକି। ନ ଧୋଇଲେ ହେବନି, କାହିଁକିନା ବାଲିଆ ବାଲିଆ ଲାଗିବ। ତଥାପି ମୋ ହାତ ପାହାନ୍ତାରୁ ତୋଳିକି ଆଣିଛି, ତଥାପି ଟିକେ ମାନେ ଇଏ ପାଇଁ, ମାନେ କ'ଣ ସେଟା କୁହନ୍ତି, ହାଇଜିନ୍ ପାଇଁ। ସବୁ ଆମ୍ବ ଧୁଆ ହେଇଗଲା। ଆମେ ତାକୁ ବର୍ତ୍ତମାନ କିଛି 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 ଛେଚିବା। ବନ୍ଦ କର, ବନ୍ଦ କର। ମୋ ଆମ୍ବ ଛେଚା ହେଇଗଲା, ଟିକେ ପାଖକୁ ଦେଖେଇଦେବା। ଆମ୍ବ ଦେଖାଯାଉଛି, ଆମ୍ବ ଛେଚା। ତା ଦେହରେ ଆମେ ପିଆଜ ପକେଇବା। ପିଆଜ ପକେଇକି ତାପରେ ଆମେ ଲଙ୍କା ପକେଇବା। ଲଙ୍କା ତିନିଟା ପକେଇଲି। ତାପରେ ଲୁଣ ଗୋଟେ ଚାମଚ ପକେଇଲି। ପକେଇକି ତାପରେ ଛେଚା ଆରମ୍ଭ। ଆମ୍ବ ବର୍ତ୍ତମାନ ଛେଚି ଆଣିଲି, ଦେଖନ୍ତୁ।
ଦେଖ, ମୁଁ ଚାଖିକି କହୁଛି ଲୁଣ ହେଇଛି ନା ନାହିଁ।
ଟିକେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
କି ଜାଣେ। ବାପାରେ, ବହୁତ ରାଗ ହେଇଯାଇଛି।
ଖାଲି ଛୋଟବେଳର କଥା ପୁଣି ମନେ ପଡ଼ିଗଲା। ପୁରା ଚଟଣି କରିଦିଅ। ପାଖକୁ ପଳେଇଆ, ପାଖକୁ ପଳେଇଆ।
ନିଜେ ସବୁ ଖାଇଦେଲ, ମତେ ଖାଇଦେଲନି।
ସେ ଖାଇବ ଟିକେ ନେ ଆଗର।
ମୁଁ କ୍ୟାମେରା ଧରୁଛି ତୋର ଏକ୍ସପ୍ରେସନ ପାଇଁ। ଏମିତି କ'ଣ ଭୋକ ଭଳି ଖାଉଛି?
ଚାପି। ତଥାପି ମାନେ ପ୍ରପରଲି ଛେଚି ହେଲାନି, କାହିଁକିନା ଛୋଟିଆ ଜାଗାଟା ତ ପ୍ରପରଲି ଛେଚି ହେଲାନି।
ଇଏ ହେଉଛନ୍ତି ମାଷ୍ଟର ସାହେବ। ହୁଁ। ନା ନା, ମୋ ସ୍ୱାମୀ ହେଉଛନ୍ତି
मैं खाने के बाद बोलूं क्या बात है।
ମୋ ସ୍ୱାମୀ ହେଉଛନ୍ତି ମାଷ୍ଟର ସେଫ୍। ଭଲ ଚିକେନ ରାନ୍ଧନ୍ତି, କିନ୍ତୁ ରାନ୍ଧିବାକୁ ଗଲାବେଳେ ତାଙ୍କର ଏଇଟା ଆଣେ, ସେଇଟା ଆଣେ, ସେଇଟା ଆଣେ, ଆଉ ରୋଷେଇ ଘରର ଅବସ୍ଥାକୁ ଶୋଚନୀୟ କରିଦିଅନ୍ତି।
ଏଇ ଶୁଣା ଆମ୍ବ ଛେଚୁଛି।
କିନ୍ତୁ ରୋଷେଇରେ
ଚିକେନ କଥା ଚିକେନ ଯୋଉଦିନ ରାନ୍ଧିବି ସେଇଦିନ କହିବ।
ମୁଁ କହିଦଉଛି ମୋ ସ୍ୱାମୀ
ମୁଁ ବର୍ତ୍ତମାନ ଆମ୍ବଟା ରାନ୍ଧୁଛି, ଯୋଉଦିନ ଚିକେନ ରାନ୍ଧିବି ସେଇଦିନ କହିଦବ ତମେ, ହେଲା?
ନା ନା।
ଆମ୍ବଟା ରାନ୍ଧୁଛି ନା ଆମ୍ବଟା ଛେଚୁଛି।
ସେଇ ଛେଚିବାରେ ତ ଆମକୁ କେତେଥର ଉପରକୁ ପଠେଇଛ। ଏଇଗୁଡ଼ା ସବୁ ଉଠେଇବ କି ଉଠେଇବନି?
ନା, କିନ୍ତୁ ସତ କଥା ହେଉଛି ମୋ ସ୍ୱାମୀ ଭଲ ରୋଷେଇ କରନ୍ତି।
ପଳେଇବ ଅଳିଆ କରିକି, ଆମେ ସବୁ ଉଠେଇବୁ। ଆଉ ଅଳିଆ ଫଳିଆ ଉଠା ଉଠି ନାହିଁ।
ପାଟି କରନି। ତ ଦେଖିପାରୁଥିବେ ଆମ୍ବ ଆମେ ଛେଚା ବର୍ତ୍ତମାନ ଖାଇବା। ଆମ୍ବ ଛେଚା ଖାଇବୁ ନା?
ଲୁଣ ଆଉ ଟିକେ ପଡ଼ିବ ବୋଧେ।
ଲୁଣ ଆଉ ଟିକେ ପଡ଼ିବ, ଲୁଣ ପକେଇବୁ। ରାଗ ବି ବଢ଼ିଆ କିଣି ହେଇଛି ଆଉ ଖଟା ପ୍ରବଳ ହେଇଛି ଆମ୍ବ। ଯଦି ଆମେ ଚୋପା ନ ଛଡ଼େଇଥାନ୍ତୁ, ତାହେଲେ ଛେଚି ହେଇନଥାନ୍ତା। ବହୁତ ବଢ଼ିଆ ଲାଗୁଛି।
ଚାଲ।
ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ ଆମ୍ବ ଛେଚାଟା ଆମର କେମିତି ଦେଖାଯାଉଛି। ଟେଷ୍ଟ ତ କହିପାରିବେନି, କାହିଁକିନା ଖାଇନାହାନ୍ତି, କହିବେ କେମିତି? ମାନେ ଛେଚାଟା କେମିତି ଦେଖାଯାଉଛି କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବାକୁ ଜମାରୁ ଭୁଲିବେନି। ତମେ କିଛି କହିବ? କହୁନ, ତମ କଥା କାଳେ ଶୁଣିବି, କୁହ।
ସେଇ ଲାଇକ୍ କରୁନାହାନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ତ ଆପଣ ଦେଖିଲେ ତ ଆଜି ପାଇଁ ଏତିକି ଆମ୍ବ ଛେଚା ଭିଡ଼ିଓ। ତ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ହାଲୋ ନା ହାଲୋ କହିବିନି, ସେଥି ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ।